ଦେଶର ପ୍ରସିଦ୍ଧ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ଓ ମହାପ୍ରଭୁଙ୍କ ସମ୍ପର୍କରେ କରାଯାଇଥିବା ବିବାଦୀୟ ଟିପ୍ପଣୀକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା, ପ୍ରତିକ୍ରିୟା ଝଡ଼ ଚାଲିଛି। ଶୁଭଙ୍କର ଏକ ଭିଡିଓରେ କହିଥିଲେ ଯେ ବିବାହ ପୂର୍ବରୁ କୌଣସି ପ୍ରେମୀ ଯୁଗଳ ଯଦି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତେବେ ସେମାନଙ୍କ ପ୍ରେମ ଜୀବନ କେବେ ବି ସଫଳ ହୁଏନି ଓ ସେମାନେ ବିବାହ ନାମକ ପବିତ୍ର ବନ୍ଧନରେ ବାନ୍ଧି ହେବାରେ ବଫର୍ଦା ବାନ୍ଧନ୍ତି। ତେବେ ଏହି କଥାକୁ ମା ରାଧାରାଣୀଙ୍କ ଅଭିଶାପ ସହିତ ସମ୍ପର୍କିତ କରି ଦାବି କରିଥିଲେ ଯେ ଏକ ସମୟରେ ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ଭାବରେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ, କିନ୍ତୁ ସେବାୟତମାନେ ତାଙ୍କୁ ଭଗବାନଙ୍କ ଧର୍ମପତ୍ନୀ ହୋଇଥିବା ସତ୍ତ୍ୱେ ମନ୍ଦିର ଭିତରେ ପ୍ରବେଶ କରିବାକୁ ରୋକିଥିଲେ। ନିଜ ପ୍ରବେଶକୁ ବାରଣ କରାଯାଇଥିବାରେ କ୍ରୁଦ୍ଧ ହୋଇ ମା ରାଧାରାଣୀ ମନ୍ଦିରକୁ ଅଭିଶାପ ଦେଇଥିଲେ ଓ ଏହି ଅଭିଶାପର ପରିଣାମରେ ପ୍ରେମୀ ଯୁଗଳଙ୍କ ସମ୍ପର୍କ ସଫଳ ହୁଏନି। ଏମିତି ଗଳ୍ପ ଶୁଭଙ୍କର ତାଙ୍କ ଭିଡିଓରେ କହିଥିଲେ। ତାଙ୍କ ଏହି କଥାକୁ ନେଇ ପୁରୀର ଧାର୍ମିକ ମହଲ, ସେବାୟତ ସମ୍ପ୍ରଦାୟ, ଜଣେ ଭକ୍ତ ଓ ସାଧାରଣ ଲୋକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କଥା ଅନୁସାରେ ଶ୍ରୀମନ୍ଦିର ସମ୍ପର୍କରେ ଏଭଳି ଅଯାଚିତ ଗଳ୍ପ, ଭୁଲ ବ୍ୟାଖ୍ୟାନ ଓ ଗଢ଼ାଗଢ଼ି ହିଷ୍ଟୋରୀ ପ୍ରଚାର କରାଯାଇଥିବା ମହାପ୍ରଭୁଙ୍କ ମହିମା, ପରମ୍ପରା ଓ ଆଧ୍ୟାତ୍ମିକ ସଂସ୍କୃତି ପ୍ରତି ଅସମ୍ମାନ ସମାନ। କୌଣସି ଅଧିକୃତ ଗ୍ରନ୍ଥ, ପୁରାଣ କିମ୍ବା ମନ୍ଦିର ରେକର୍ଡରେ ଏପରି ଘଟଣାର ଉଲ୍ଲେଖ ନଥିବା ସତ୍ତ୍ୱେ ଏକ ସୃଷ୍ଟି କରାଯାଇଥିବା ଗଳ୍ପକୁ ଭକ୍ତଜନଙ୍କ ଭାବନାରେ ଅପରିପକ୍ୱ ଭାବେ ପ୍ରସ୍ତୁତ କରାଯିବା ନିଷିଦ୍ଧ ଅନୁତ୍ତୀର୍ଣ୍ଣ ଦାୟିତ୍ୱ ଓ ଭ୍ରାନ୍ତି ପ୍ରଚାର ବୋଲି ଅନେକଙ୍କ ମତ ରହିଛି। ପୁରୀର ବିଭିନ୍ନ ସଂଗଠନ ଏହି ଘଟଣାକୁ ନେଇ ଅସନ୍ତୋଷ ଜଣାଇବା ମହାପ୍ରଭୁଙ୍କ ସମ୍ମାନ ଓ ଶ୍ରୀମନ୍ଦିର ପରମ୍ପରାକୁ ରକ୍ଷା କରିବା ପାଇଁ ଏକତ୍ର ଆବଶ୍ୟକ କଥା କହିଛନ୍ତି। ସାମାଜିକ ମାଧ୍ୟମରେ ମଧ୍ୟ ଏ ବିଷୟ ତୀବ୍ର ଭାବେ ଭାଇରାଲ ହେବାରୁ ଲୋକମାନେ ଶୁଭଙ୍କରଙ୍କୁ ଦୃଢ଼ ଭାବେ ଆଲୋଚନା କରିଛନ୍ତି। ଏ ସମସ୍ତ ଉଭାଚାର ମଝିରେ ଏକ କଥା ସ୍ପଷ୍ଟ, ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିର ସମ୍ପର୍କରେ କୌଣସି ଭୁଲ, ଅଯାଚିତ କିମ୍ବା ଆଧାରହୀନ ମତାମତ ପ୍ରକାଶ ପାଇଲେ ପୁରୀ ଓ ଭକ୍ତଜନମାନେ କେବେ ବି ସହ୍ୟ ନ କରନ୍ତି ଏବଂ ଏହିବାରି ମଧ୍ୟ ତାହାର ତୀବ୍ର ପ୍ରତିଫଳନ ଦେଖିବାକୁ ମିଳିଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।